ବରିଷ୍ଠ ଅବସରପ୍ରାପ୍ତ କ୍ରାଇମବ୍ରାଞ୍ଚ ଅଫିସର ନିରଞ୍ଜନ ମଲ୍ଲଙ୍କ ଆବର୍ତ୍ତମାନରେ ତାଙ୍କ ସ୍ମୃତିକୁ ମନେ ପକାଇବାକୁ ସ୍ମୃତିସଭା ଆୟୋଜିତ। ବିଶିଷ୍ଟ ସମାଜସେବୀ ସନ୍ତୋଷ ଜେନା ସ୍ମୃତିସଭାରେ ଯୋଗଦେଇ ନିରଞ୍ଜନଙ୍କ ସ୍ମୃତିଚାରଣ କରିଛନ୍ତି। ଏଥିସହ ନିରଞ୍ଜନଙ୍କ ପରିବାର ବର୍ଗ, ପ୍ରିୟ ପରିବାରର ମୁରବୀଙ୍କ ସ୍ମୃତିଚାରଣ କରି ଭାବବିହ୍ୱଳ ହୋଇଯାଇଥିଲେ।
ମୁଁ ସନ୍ତୋଷ ଜେନା, ପ୍ରାକ୍ତନ ଜିଲ୍ଲା ପରିଷଦ ତଥା ଜଣେ ବିଶିଷ୍ଟ ପରିବେଶବିତ୍।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଦୁଃଖ ଏବଂ ପରିତାପର ବିଷୟ, ଆମ ଅଞ୍ଚଳର ଜଣେ ଆଦର୍ଶ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟରଙ୍କର ଦେହାନ୍ତରେ ଦ୍ୱାଦଶ ଦିବସ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ସେ ହେଉଛନ୍ତି ସ୍ୱର୍ଗତ ନିରଞ୍ଜନ ମଲ୍ଲ ମହୋଦୟ। ସେ ଜଣେ ଆଦର୍ଶ ମଣିଷ ଥିଲେ, ଆଦର୍ଶ ଅଧିକାରୀ ଥିଲେ, ଜଣେ ସମାଜସେବୀ ଥିଲେ ଏବଂ ନିଜ ଗାଁ ମାଣ୍ଡିଆର ମଠ ମନ୍ଦିର ର ଉନ୍ନତି ପାଇଁ ସେ କାର୍ଯ୍ୟ କରୁଥିଲେ। କାର୍ଯ୍ୟ କଲାବେଳେ ତାଙ୍କର ମାନେ ସରକାରୀ କାର୍ଯ୍ୟ କଲାବେଳେ ସେ ନିରପେକ୍ଷ ଥିଲେ ଏବଂ ଜଣେ ସଚ୍ଚୋଟ ଥିଲେ, ଜଣେ ଭଦ୍ର ଥିଲେ, ଭଲ କାମ କରିଛନ୍ତି। ତେଣୁ ତାଙ୍କରି ଆଦର୍ଶରେ ଆଜି ସମସ୍ତେ ଅନୁପ୍ରାଣିତ ହେବା ପାଇଁ ପରିବାର, ଗ୍ରାମବାସୀ ଏବଂ ସମଗ୍ର ରାଜ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଅନ୍ତତଃପକ୍ଷେ ଯେଉଁ ଆମର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର କମିଯିବ ଏବଂ ଭାଇଚାରା ବୃଦ୍ଧି ପାଇବ ଏବଂ ସମସ୍ତେ ଜଣେ ଜଣେ ମଣିଷ ହେଇ ତାଙ୍କରି ଭଳି ଗାଁର ଉନ୍ନତି କରନ୍ତୁ ଏବଂ ସମାଜର ଉନ୍ନତି କରିବା ପାଇଁ ମୁଁ ଏତିକି କାମନା କରୁଛି।
ଏ ମାଣ୍ଡିଆ ଗାଁର ଅଧିବାସୀ ଏବଂ ନଡ଼ିଆବରୀ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ।
କ'ଣ କାର୍ଯ୍ୟ କ'ଣ ଥିଲା ସଭାରେ, କାହା କ'ଣ ସ୍ମୃତି?
ଇଏ ନିରଞ୍ଜନ ବାବୁ, ଯେ ସ୍ୱର୍ଗତ ନିରଞ୍ଜନ ବାବୁ, ସେ ମୋର ଆତ୍ମୀୟ ଏବଂ ମୁଁ ତାଙ୍କର ପଡ଼ୋଶୀ। ତାଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। କ୍ରାଇମବ୍ରାଞ୍ଚରୁ ରିଟାୟାର କଲା ପରେ ସେ ଘରେ ରହିଛନ୍ତି ଏବଂ ମନ୍ଦିର ଟ୍ରଷ୍ଟରେ ତାଙ୍କ ସେ ମେମ୍ବରସିପ୍ ଥିଲେ ଏବଂ ବହୁତ କାର୍ଯ୍ୟ କରିଛନ୍ତି। ତାଙ୍କର କାର୍ଯ୍ୟକଳାପ ଅବିସ୍ମରଣୀୟ।
ଆପଣଙ୍କ ନାଁ କ'ଣ?
ରଞ୍ଜନ କୁମାର ମଲ୍ଲ।
ବାପାଙ୍କ ନାଁ?
ନିରଞ୍ଜନ ମଲ୍ଲ।
କ'ଣ କହିବେ ବାପାଙ୍କ ପାଇଁ? କ'ଣ ସ୍ମୃତି ଅଛି ବାପାଙ୍କ ସହିତ? କ'ଣ ଅଛି, କ'ଣ କହିବେ?
ବାପାଙ୍କ ସ୍ମୃତି କ'ଣ, ମୁଁ ତ କିଛି ବର୍ଣ୍ଣନା କରିପାରିବି ନାହିଁ।
ଅମର ରାଉତ। ମୁଁ ସ୍ୱର୍ଗତ ନିରଞ୍ଜନ ମଲ୍ଲଙ୍କର ଦ୍ୱିତୀୟ ଜ୍ୱାଇଁ।
କ'ଣ କହିବେ ଆଜିର
ଆଜି ତ ଶ୍ୱଶୁରଙ୍କର ବାର୍ମୀ। ଶ୍ୱଶୁର ଜଣେ ବହୁତ ସଚ୍ଚୋଟ ଆଉ ଭଦ୍ର ନମ୍ର ଥିଲେ। ସେମାନେ ନିଜର ବହୁତ ସିନସିୟର ଥିଲେ ନିଜ ଡ୍ୟୁଟି ପାଇଁ, ନିଜ ପରିବାର ପାଇଁ, ନିଜେ ବହୁତ ସଂସାର ପାଇଁ, ନିଜ ପିଲାମାନଙ୍କ ପାଇଁ ବହୁତ କିଛି ସେମାନେ ବଳିଦାନ ଦେଇଛନ୍ତି, ଯେଉଁଥିପାଇଁ ସେମାନଙ୍କର ଦୁଇ ପୁଅ, ଦୁଇ ବୋହୂ ଆଣ୍ଡ ଝିଅ ଜ୍ୱାଇଁ ସମସ୍ତେ ୱେଲ୍ ସେଟେଲ୍।
ସମାଜ ପାଇଁ କ'ଣ?
ସମାଜ ପାଇଁ ସେମାନେ ଯେତେବେଳେ ରିଟାୟାର୍ଡ଼ ହେବା ପୂର୍ବରୁ ମଧ୍ୟ ଗାଁରେ ଯେତିକି ସୋସିଆଲ୍ ଆକ୍ଟିଭିଟି ଥିଲା ଏବଂ ମନ୍ଦିର ହେଉ, ମଠ ହେଉ, କିଏ ଦୁଃଖୀ ଦରିଦ୍ର ସେମାନଙ୍କ ସେବା ପାଇଁ ସଦାବେଳେ ସେ ଇଏ ଥିଲେ, ତତ୍ପର ଥିଲେ। ଯିଏ ବି ଯେତେବେଳେ ସାହାଯ୍ୟ ମାଗିଛନ୍ତି, ସେ କାହାକୁ କେବେ ଖାଲି ହାତରେ ଘରୁ ଫେରାଇ ଦିଅନ୍ତିନି। ତାଙ୍କ ସକ୍ଷମ ହିସାବରେ ସେ ସାହାଯ୍ୟ କରନ୍ତି। ଆଉ ସେମାନେ ଆଧ୍ୟାତ୍ମିକବାଦୀ ଥିଲେ। ଯେତେବେଳେ ବସନ୍ତି, ଆମକୁ ସବୁ ଆଧ୍ୟାତ୍ମିକ ଉପରେ କଥାବାର୍ତ୍ତା କରନ୍ତି ଏବଂ ବୁଝାନ୍ତି ସେମାନେ, କାରଣ ସେମାନେ ନିଜ ମା ବାପାଙ୍କୁ ଭଗବାନ ବୋଲି ଭାବନ୍ତି ଏବଂ ସେମାନଙ୍କୁ ସେଇ ପ୍ରକାର ଇଏରେ ସ୍ଥାନରେ ରଖିଥିଲେ, ଯେଉଁଥିପାଇଁ ସେମାନଙ୍କର ଆଶୀର୍ବାଦ ଫଳରେ ସେ ଆଜି ସମାଜର ଏବଂ ଗାଁର, ନିଜ ଜାତିର।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।